ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋ ଦୋଳ ଉତ୍ସବକୁ। ଆଜ୍ଞା, ଆଜି ଏକ ଐତିହାସିକ ଦିନ। ଦେଖିପାରୁଥିବେ ଆପଣ, ଗ୍ରାମଦେବୀଙ୍କ ପାଖରେ ପ୍ରଥମେ ପୂଜା କରାଯାଏ। ଏଠି ହେଉଛନ୍ତି ମଙ୍ଗଳା ଦେବୀ ଆମର। ଆପଣ ଦେଖିପାରୁଥିବେ ଏଠି ସଜ ହେଇକି ବାଡ଼ି ଖେଳିବା ପାଇଁ ଗୋପାଳ ଭାଇମାନେ ବସିଛନ୍ତି। ଏଠି ଦେଖନ୍ତୁ, ମାଆଙ୍କର ବନ୍ଦନା ପ୍ରଥମେ କରାଯିବ, ତାପରେ ସେମାନେ ଗ୍ରାମ ଭ୍ରମଣ କରିବେ ଏବଂ ବାଡ଼ି ଖେଳ ଏବଂ ସମରକଳା ପ୍ରଦର୍ଶନ କରିବେ। ଆପଣ ଦେଖିପାରୁଥିବେ କେତେ କୁନି କୁନି ପିଲାମାନେ ସଜବାଜ ହୋଇ କିଭଳି ଭାବରେ ମାଆଙ୍କ ପାଖରେ ଅର୍ଚ୍ଚନା କରୁଛନ୍ତି, ପୂଜା କରୁଛନ୍ତି। ବଡ଼ ଖୁସି ଲାଗୁଛି ଯେ ଏଭଳି ଏକ ପୂଜାର ଆୟୋଜନ କରାଯାଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେ ଛୋଟ ଛୋଟ ଯୁବକମାନେ ଆମର ଓଡ଼ିଶାର ପରମ୍ପରା ଓ ଇତିହାସକୁ ବଜାୟ ରଖିଛନ୍ତି। ତ ସେଥିପାଇଁ ଆମେ ଗୋପାଳ ସମାଜ ଓ ଗୋପାଳ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ। ଛୋଟ ପିଲାମାନେ ମଧ୍ୟ ରାଧାକୃଷ୍ଣ ବିଷୟରେ ସତେ ଯେମିତି ଲାଗୁଛି ରାଧାକୃଷ୍ଣ ସ୍ୱର୍ଗରୁ ଅବତରଣ କରିକି ଛୋଟ କୁନି କୁନି ପିଲାଙ୍କ ବେଶରେ ଆସିଛନ୍ତି ନିଜ ବାଲ୍ୟଲୀଳା ଦେଖିବା ପାଇଁ। ଆପଣମାନେ ଏଇଠି ଦେଖିପାରୁଥିବେ, ମାଆଙ୍କ ପାଖରେ ଅର୍ଚ୍ଚନା କରାଯାଉଛି, ବନ୍ଦନା କରାଯାଉଛି। ଚାଲନ୍ତୁ ଦେଖିବା କିଭଳି ଭାବରେ ସେ କରୁଛନ୍ତି। ଆପଣ ଏଠି ଦେଖିପାରୁଥିବେ, ପଛରେ ଅତି କୁନି କୁନି ପିଲାମାନେ ମଧ୍ୟ କି ସୁନ୍ଦର ଦେଖାଯାଉଛନ୍ତି ଏ ବିଷୟରେ। ସେମାନେ ମଧ୍ୟ ଯେଉଁ ହାତରେ ବାଡ଼ି ଧରି ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ସେମାନେ ମଧ୍ୟ। ଦେଖନ୍ତୁ, ଆମର ବାଡ଼ି ଖେଳ ପ୍ରଥମେ ଆରମ୍ଭ ହେଲାଣି ମାଆଙ୍କ ପାଖରେ। ଏଠି କିଛି ସମୟ ପାଇଁ ଖେଳ ପରେ ଗାଁ ଭ୍ରମଣ କରାଯିବ ଏବଂ ଗାଁରେ ସମରକଳା ପ୍ରଦର୍ଶନ ଏବଂ ବାଡ଼ି ଖେଳ ଆରମ୍ଭ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଦୟାକରି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ, ଏଥିରେ ନିଶ୍ଚିନ୍ତ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ଏଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଏଇଟାକୁ ମୁଁ ଦୁଇଟି ପାର୍ଟରେ, ଦୁଇ ତିନିଟି ପାର୍ଟରେ ଭିଡ଼ିଓଟି କରିବି, ଯାହାକୁ ଆପଣ ଦେଖିବେ। ଆପଣ ଦେଖିପାରୁଥିବେ ଏଠି ଗାଁରେ କିଭଳି ସଜାଉଛି ମା ମାଉସୀମାନେ। ଏଠି ଆପଣ ଦେଖିପାରୁଥିବେ, ଦୁବ, ଚାଉଳ, କ୍ଷୀର, ହଳଦୀ ପାଣି ଦେଇକି ସ୍ୱାଗତ କରାହେଉଛି, ମାଆଙ୍କ ଅର୍ଚ୍ଚନା କରାହେଉଛି, ରାଧାକୃଷ୍ଣଙ୍କ ପୂଜା କରାହେଉଛି। ଆମ ଗୋପାଳ ଭାଇ ମଧ୍ୟ ପଛରେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ନିଜ ବାଡ଼ି ଖେଳ ପ୍ରଦର୍ଶନ କରିବା ପାଇଁ ନିଜ ଗ୍ରାମରେ। ମୁଁ କହି ରଖୁଛି, ଏହା ବଡ଼ମ୍ବାର ଏକ ଗ୍ରାମ ସୁନ୍ଦରିଆ, ଯେଉଁଠିକି ଆଜି ଏକ ଭବ୍ୟ ଆୟୋଜନ ହେଉଛି ଏବଂ କାଲି ହେଉଛି ହୋଲିର ପାର୍ବଣ, ରଙ୍ଗର ପର୍ବ, ଭାଇଚାରାର ପର୍ବ। ତ ସେଥିପାଇଁ ମଧ୍ୟ ଆଗୁଆ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣ ଏଠି ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛନ୍ତି, କେତେ ଶ୍ରଦ୍ଧାଳୁ। ଏଠି କ୍ଷୀର ଦିଆହେଉଛି, ଆଞ୍ଜୁଳାରେ ପୂଜା କରାଯାଉଛି। ନେକ୍ସଟ ପାର୍ଟରେ ସମରକଳା ପ୍ରଦର୍ଶନ ଏବଂ ଆମ ଏଇ ଗ୍ରାମରେ ଗୋଟେ କମ୍ପିଟିସନ୍ ହେବ ବାଡ଼ି ଖେଳର। ବିଭିନ୍ନ ଆଖପାଖର 8 10ଟି ଗାଁ ଆସିବେ, ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେବ, ପୁରସ୍କାର ବଣ୍ଟନ ହେବ। ସେ ଭିଡ଼ିଓକୁ ଜମା ମିସ୍ କରିବେନି, ତାର ମଧ୍ୟ ରେକର୍ଡ଼ିଂ ମୁଁ କରିଦେବି ନେକ୍ସଟ ପାର୍ଟରେ ନିଶ୍ଚିନ୍ତ। ଆପଣ ଏଠି ଦେଖିପାରୁଥିବେ ଆମ ମା ମାଉସୀମାନେ କିଭଳି ଭାବରେ ପୂଜା କରୁଛନ୍ତି। ଏଠି ଆପଣ ଭିଡ଼ ଦେଖିପାରୁଥିବେ ଲୋକ ପ୍ରସାଦ ପାଇବା ପାଇଁ। ଦେଖନ୍ତୁ, ଏଠି ଗୋପାଳ ଭାଇମାନେ ଆମର ପ୍ରସ୍ତୁତ ହେଇ ଆରମ୍ଭ କରିସାରିଲେଣି ନିଜ ନିଜର କଳାର ପ୍ରଦର୍ଶନ ପାଇଁ। ଏବେ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଥିବେ ଢୋଲ ବାଜି ଚାଲିଛି, ଗାୟକମାନେ ଗାଉଛନ୍ତି ଏବଂ ଆମର ଗୋପାଳ ଭାଇମାନେ ବାଡ଼ି ଖେଳୁଛନ୍ତି। ଦେଖନ୍ତୁ, ଆଗରେ କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶ ଧରି କିଭଳି ଭାବେ ନୃତ୍ୟ କରୁଛନ୍ତି। ଏ ଭବ୍ୟ ଦୃଶ୍ୟ ଦେଖିକି ଆଜି ଆମେ ବହୁତ ଆନନ୍ଦ ଅନୁଭବ କରୁଛେ। ଦେଖିପାରୁଥିବେ, ତାଳକୁ ତାଳ ମିଶାଇ, ଛନ୍ଦକୁ ଛନ୍ଦ ମିଶାଇ, ଗୀତ ସହିତ କିଭଳି ଭାବେ ଭାଇମାନେ ଆମର ବାଡ଼ି ଖେଳ ପ୍ରଦର୍ଶନ କରୁଛନ୍ତି। ନାହିଁ ଖରା, ନାହିଁ ବର୍ଷାକୁ ଖାତିର କରି ଆପଣ ଦେଖିପାରୁଥିବେ, ଖାଲି ପାଦରେ ଏ ରୋଡ଼ରେ ତାତି ଯାଉଛି। ଆମେ ଚପଲ ପିନ୍ଧି ମଧ୍ୟ ଚାଲିବା କଷ୍ଟ ହେଇଯାଉଛି। ଏତେ ଖରା ହେଉଛି ଯେ ମୁଣ୍ଡ କାଟୁଛି। କିନ୍ତୁ ଭାଇମାନେ ଦେଖନ୍ତୁ, ଏଇଟା କେବଳ ଭଗବାନଙ୍କର ଆଶୀର୍ବାଦ ଏବଂ ନିଜ ପରମ୍ପରାକୁ ବଜାୟ ରଖିବାର ପ୍ରୟାସ। ଆପଣ ଦେଖିପାରୁଥିବେ ଗୋପାଳମାନେ କିଭଳି ଭାବେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏବଂ ଦୟାକରି ନେକ୍ସଟ ଭିଡ଼ିଓଟି ପାଇଁ ଅପେକ୍ଷା କରିବେ ଏବଂ ନିଶ୍ଚିନ୍ତ ଦେଖିବେ। କମ୍ପିଟିସନ୍ ବହୁତ ବଢ଼ିଆ ହେବ ଜୋରଦାରରେ। ସକାଳେ ହୋଲି ଉତ୍ସବ ପାଳନ କରାହେବ ଏବଂ ସନ୍ଧ୍ୟାବେଳେ କମ୍ପିଟିସନ୍। ଆପଣ ଏଠି ଦେଖିପାରୁଥିବେ, ଗାୟକ ଭାଇମାନେ ଆଗରେ ଚାଲୁଛନ୍ତି। ଆପଣ ଦେଖିପାରୁଥିବେ ଗୋପାଳ ଭାଇମାନଙ୍କର ନୃତ୍ୟ। ଆପଣ ଦେଖନ୍ତୁ, କୁନି କୁନି ପିଲାମାନେ ରାଧାକୃଷ୍ଣ ବିଷୟରେ। ସତେ ବା ସତ ସତୁକା ରାଧାକୃଷ୍ଣ ଆସିଛନ୍ତି କି ଆମ ପାଖରେ ଦେଖିବା ପାଇଁ ନିଜର ଲୀଳା ଏ ବାଳକ ବାଳିକାଙ୍କ ବେଶରେ। ଏ ଭକ୍ତ ହେଉଛି, ଏ ପର୍ବ ହେଉଛି ଭକ୍ତିର, ଭାବର, ଭଲ ପାଇବାର, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋପାଳ ଭାଇମାନଙ୍କର ପର୍ବ ଇଏ, ଏ ଆନନ୍ଦର ପର୍ବ। ଆପଣମାନେ ଦେଖିପାରୁଥିବେ କି ଉତ୍ସାହର ସହିତ, କି ଉନ୍ମାଦର ସହିତ ଛୋଟ ଛୋଟ କୁନି ପିଲାମାନେ ସ୍ୱପ୍ନ କଳା ପ୍ରଦର୍ଶନ କରୁଛନ୍ତି, ରାସଲୀଳା କରୁଛନ୍ତି। ଦେଖିପାରୁଥିବେ ଏ ଆନନ୍ଦର ଦୃଶ୍ୟ। ଏ ଦୃଶ୍ୟ ଦେଖିକି ମନ ପ୍ରଫୁଲ୍ଲ ହେଇଯାଉଛି। ବିଭିନ୍ନ ଦର୍ଶକ ଭାଇ ମଧ୍ୟ ନିଜ ମୋବାଇଲ ସାହାଯ୍ୟରେ ଏଭଳି ଏକ ଆଲୌକିକ ଦୃଶ୍ୟକୁ ଉତ୍ତୋଳନ କରିଚାଲିଛନ୍ତି। ଆଉ ବର୍ଷେ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ, ତ ନିଜ ପାଖରେ ସାଇତି ରଖିବାକୁ ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଆମେ ମଧ୍ୟ ସେଇଭଳି ପ୍ରୟାସ କରୁଛୁ। ଦେଖିପାରିବେ, ଗୋଟେ କୁନି ପିଲାଟିଏ କିଭଳି ଭାବେ ସଜ ହେଇଛି। ଇଏ ଆଜ୍ଞା ଆଗାମୀ ଦିନର ଭବିଷ୍ୟତ। ଇଏ ମଧ୍ୟ ଆଗକୁ ଖେଳିବ ବାଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ କୁନି କୁନି ପିଲାମାନେ, ଯୁବକମାନେ ଆମ ପରମ୍ପରାକୁ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ଆପଣ, ପଛରେ ଦୁଇଟି କୁନି ପିଲା ନିଜ ପ୍ରଚେଷ୍ଟା କରୁଛନ୍ତି। ବିଭିନ୍ନ ଗ୍ରାମ ମଧ୍ୟରେ ହେଉଥିବା କମ୍ପିଟିସନ୍ ମଧ୍ୟ ବହୁତ ବଢ଼ିଆ ଲାଗିବ। ସେ ନେକ୍ସଟ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି, ସେ ଭିଡ଼ିଓକୁ ଅପେକ୍ଷା କରିଥିବେ। ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ମୋ ପ୍ରୟାସଟି ଆପଣଙ୍କୁ ଭଲ ଲାଗୁଥିବ। ଯେତେ ଦୂର ସମ୍ଭବ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନଙ୍କର ବେଶ ଅତି ସୁନ୍ଦର ଭାବେ ସଜାଇଛନ୍ତି। ଏଠି ଘର ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରାଯାଉଛି ଅତି ସୁନ୍ଦର ଭାବରେ। ଢୋଲ ବାଜି ଚାଲିଛି, ଗାୟକ ଭାଇମାନେ ଆମର ଗୀତ ଗାଉଛନ୍ତି। ଆଗରେ କୁନି କୁନି ପିଲାମାନଙ୍କର ନୃତ୍ୟ, ପଛରେ ଗୋପାଳ ଭାଇମାନଙ୍କର ବାଡ଼ି ଖେଳ। ସତରେ ବହୁତ ବଢ଼ିଆ ଲାଗୁଛି। ଗ୍ରାମ ଯାକ ବୁଲି, ଗାଁ ଗାଁ ବୁଲି ସେମାନେ ନିଜ କଳାର ପ୍ରଦର୍ଶନ କରୁଛନ୍ତି ଏବଂ ନିଜ ପରମ୍ପରାକୁ ବଜାୟ ରଖିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ସମସ୍ତ ଯୁବବର୍ଗଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆପଣମାନଙ୍କ ପାଖରେ ଥିବା ପରମ୍ପରାକୁ ଆମ ସମାଜକୁ, ନିଜର ଆଗାମୀ ପିଢ଼ିକୁ ଭେଟି ଦିଅନ୍ତୁ, ସେମାନଙ୍କୁ ଏସବୁ କଳା ଶିଖାନ୍ତୁ, ଯାହାଦ୍ୱାରା କି ନିଜ ଗ୍ରାମରେ ନୁହେଁ, ଭାରତରେ ମଧ୍ୟ ଆପଣ ଯେଭଳି ଏଭଳି ଜିନିଷ ଏବଂ ଭାରତ ବାହାରେ ମଧ୍ୟ ଆମେ ଏଭଳି କଳାକୁ ପ୍ରଦର୍ଶନ କରିପାରିବା। ଭାରତ ହେଉଛି ଆମ କଳାର ସହର। ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବା।
ଆପଣ ଯେତେ ଦୂର ସମ୍ଭବ ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ କି ଭାବରେ ଗୀତ ଗାଆଯାଉଛି, ନୃତ୍ୟ କରାଯାଉଛି। ହାତ ଟେକି ଦେଇଛନ୍ତି, ହେ ପ୍ରଭୁ, ଆମେ ଆପଣଙ୍କ ଶରଣରେ ଆସିଲୁ, ଆପଣ ହିଁ ଆମକୁ ରକ୍ଷା କରିବେ ସମସ୍ତ ପ୍ରକାର ବିପଦରୁ। ଗୋପାଳ ଭାଇମାନେ ଗାଁ ଗାଁ ବୁଲି ବୁଲି ଏଭଳି ଭାବରେ ନୃତ୍ୟ କରୁଛନ୍ତି। ଗୋଡ଼ ଥକି ଯାଉଥିଲେ ମଧ୍ୟ, କଷ୍ଟ ହେଉଥିଲେ ମଧ୍ୟ ଆନନ୍ଦର ସହିତ ସେମାନେ ନୃତ୍ୟ କରୁଛନ୍ତି। ଦେଖିବ କି ସୁନ୍ଦର ଗୀତ, ସୁନ୍ଦର ବାଦ୍ୟ ଏବଂ ସୁନ୍ଦର ନୃତ୍ୟ ମଧ୍ୟ। ଆଗାମୀ ଭିଡ଼ିଓର ଆକର୍ଷଣ ସମରକଳା ପ୍ରଦର୍ଶନ ଏବଂ ଗାଁ ଗାଁ ମଧ୍ୟରେ ହୋଇଥିବା ବାଡ଼ି ଖେଳର ପ୍ରଦର୍ଶନ, କମ୍ପିଟିସନ୍ ହେବ, ପୁରସ୍କାର ବଣ୍ଟନ ହେବ। ଆମ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏଥିରେ ଯୋଗଦାନ କରିବେ। ମାନେ ମନ୍ତ୍ରୀମାନେ, MLA, MP ସମସ୍ତଙ୍କ ଗେଷ୍ଟ ରୂପରେ ଆମନ୍ତ୍ରଣ କରାହେଇଛି। ସେମାନେ ମଧ୍ୟ ଏଭଳି କାର୍ଯ୍ୟରେ ଯୋଗଦେବା ଦାନ କରିବେ। ଆପଣ ଏଠି ଦେଖିପାରୁଥିବେ, ଆମର ବୟୋଜ୍ୟେଷ୍ଠ ଲୋକମାନେ ନିଜ ଯୁବପିଢ଼ିଙ୍କୁ କିଭଳି ଭାବେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ନୃତ୍ୟଗାନ ଶିଖାଉଛନ୍ତି, ଯାହାର ପରିଣାମ ଆଜି ଆମେ ଦେଖିପାରୁଛେ ଅତି ସୁନ୍ଦର ଭାବରେ।